ଦେଖନ୍ତୁ, ଆଜି ଉଲମରା ଜଗନ୍ନାଥ ମନ୍ଦିର ନିକଟରେ ଏକ ପ୍ରତ୍ୟେକ ବର୍ଷ ଭଳି ଦୋଳ ପୂର୍ଣ୍ଣିମା ଅବସରରେ ଏକ ପ୍ରସାଦ ସେବନର ଆୟୋଜନ ଗ୍ରାମବାସୀ ତରଫରୁ ହେଇଥିଲା। ତ ସେ କାର୍ଯ୍ୟକ୍ରମ ସରିଲା ପରେ ସେଠାରେ ମାଇକ୍ ବାଜୁଥିଲା ଏବଂ ଛୋଟ ଛୋଟ ପିଲାମାନଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଗ୍ରାମବାସୀ ଗୋଟେ ବ୍ୟବସ୍ଥା କରିଥିଲେ। ହଠାତ୍ ଆଇ.ଆଇ.ସି ରାଇବଣିଆ ଥାନା ଆସିକି ସେ ମାଇକ୍ଟାକୁ ମନ୍ଦିରରେ ବନ୍ଦ କଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ତୁମର କିଏ ମାଲିକ ଅଛି, ଆପଣମାନେ ଆସିକି ମୋତେ ଦେଖା କର ଇମିଡ଼ିଏଟ୍। ତ ମୁଁ ସେ ଛିଡ଼ା ହେଇଥାଏ ଗ୍ରାମବାସୀ ସହିତ। ମୁଁ ଗଲି ଭିତରକୁ, ଥାନା ଭିତରକୁ ଗଲି ଏବଂ ଭିତରକୁ ଗଲା ପରେ ଆଇ.ଆଇ.ସି ମୋତେ ଧମକ ଦେଲେ, କହିଲେ, "Who are you?" ଆଉ ଗୋଟେ ଧମକପୂର୍ଣ୍ଣ କଥାବାର୍ତ୍ତା କଲେ। ମୁଁ କହିଲି, ସାର୍, ଟିକେ ଧୀରେ କଥା ହୁଅନ୍ତୁ ଆଉ ପିଲାମାନେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆପଣଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏଇଟା ହେଇପାରିବ ବୋଲି ମୁଁ ଆଶା କରୁଛି। ନା, ମୁଁ ଯାହା ନିଷ୍ପତ୍ତି ନିଏ ସେଟା ଫାଇନାଲ, କୌଣସି ପ୍ରକାର ଏଠି ହେଇପାରିବ ନାହିଁ। ଏବଂ ସେ ଖରାପ ବ୍ୟବହାର କଲେ ଏବଂ ଆମମାନଙ୍କୁ ସବୁ କହିଲେ, ଗ୍ରାମବାସୀ ଯେଉଁମାନେ ଥିଲେ 40-50 ଜଣ, ସେମାନଙ୍କୁ କହିଲେ ଯେ ଏମାନଙ୍କ ଫଟୋ ଉଠେଇକି ରଖ, ସବୁ ଗୁଡ଼ାକୁ ମୁଁ ଫରୱାର୍ଡ଼ କରିବି, ଆଉ ନହେଲେ କିଏ କିଏ ଏଠି ଖସିଯିବେ, ସମସ୍ତଙ୍କ ଫଟୋ ଉଠେଇକି ରଖ, ମୁଁ ଫରୱାର୍ଡ଼ କରିବି। ଏଇ କଥା କହିଲା ପରେ ଗାଁ ଲୋକ ତାଙ୍କ ଦୁର୍ବ୍ୟବହାରରେ ଉତ୍କ୍ଷିପ୍ତ ହେଇ ସବୁ ଥାନା ସମ୍ମୁଖରେ ଧାରଣା ଦେଲେ ଏବଂ ଧୀରେ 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 ସଂଖ୍ୟା ବଢି 1000ରୁ 1500।
ଦାବି କଣ ରଖିବେ?
ଦାବି ଆମର ରହିବ ଗ୍ରାମବାସୀ, ରାଇବଣିଆ ଅଞ୍ଚଳବାସୀ ତରଫରୁ ଯେ ତାଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ଏଠାରୁ ଅନ୍ୟତ୍ର ବଦଳି କରାଯାଉ ଏବଂ ସେ ଯେଉଁ ଦୁର୍ବ୍ୟବହାର କରିଛନ୍ତି ତାର ଗ୍ରାମବାସୀଙ୍କ ନିକଟରେ ଭୁଲ ମାଗନ୍ତୁ।